ଦୁର୍ଦାନ୍ତ ଅପରାଧୀ ଜୋତିପ୍ରକାଶକୁ କୋର୍ଟ ଚାଲାଣ କଲା ପୋଲିସ। ଉପକୂଳ ଜିଲ୍ଲାରେ ଦୀର୍ଘଦିନ ଧରି ଆତଙ୍କ ସୃଷ୍ଟି କରିଆସିଥିବା ଏବଂ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଜେପିକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ଆମର 7/9/2020 ସକାଳୁ ଦେଖାଗଲା ସେ ରଞ୍ଜନ ମଳିକ ଅଛି, ତା ଘର ଡେରାବିଶ, ତାର ଡେଡ଼୍ ବଡ଼ି ପଡ଼ିଥିଲା ଭଦ୍ରେଶ୍ୱର ଫାଣ୍ଡି ପାଖରେ। ସେ ସଂକ୍ରାନ୍ତରେ ପ୍ରଥମେ ଗୋଟେ ତାଙ୍କ ପରିବାର ଲୋକଙ୍କର ଏତଲା ଅନୁଯାୟୀ ଗୋଟେ ୟୁଡି କେସ୍ ହେଇଥିଲା। ପରେ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ମର୍ଡ଼ର କେସ୍। ତେଣୁ ଆମେ ସେ କେସ୍କୁ ବି 302 IPCରେ ଆମେ ଟର୍ନ କଲୁ ଏବଂ ସେଥିରେ ଗୋଟେ ଆକ୍ୟୁଜ୍ ଅଲରେଡ଼ି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଥିଲା ଏବଂ ସେ ଜେଲ୍ କଷ୍ଟଡ଼ି ଭିତରେ ଅଛି। ଆଉ ତାର ମୁଖ୍ୟ ଅଭିଯୁକ୍ତ ଯିଏ ଜେପି ଓରଫ ଜୋତିପ୍ରକାଶ ପ୍ରହରାଜ, ଆମେ ଖବର ପାଇଲୁ ଯେ ସେ ତାର ମୁଭମେଣ୍ଟ ଅଛି ଆମ ଲୋକାଲ ଏରିଆରେ। ତେଣୁ ତା ମୋବାଇଲ ଟ୍ରାକ୍ କରିକି ଆମେ ତାକୁ କାଲି ରାତିରେ ଧରିଛୁ ଏବଂ ଆଜି ସେ କୋର୍ଟ ଫରୱାର୍ଡ଼ ହେଇଛି। ଏମାନଙ୍କ ନାଁରେ ଆଗରୁ ମଧ୍ୟ ବହୁତ ସଙ୍ଗୀନ ଅପରାଧ ଅଛି। ରାହାଜାନୀ, ଚୋରି, ଡକାୟତି ଏସବୁ କେସ୍ରେ ମଧ୍ୟ ଏମାନେ ଇନଭଲଭମେଣ୍ଟ ଅଛି। ଆର ଗୋଟେ ବଡ଼ ଭାଇ ବି ଅଛି, ଯିଏକି ବିଗତ ଦିନରେ ଗୋଟେ ଡକାୟତି ମାମଲାରେ ଜେଲ୍ ଯାଇଥିଲା, ଏବେ ଜେଲ୍ରୁ ମୁକୁଳିକି ସେ ବାହାର ଷ୍ଟେଟ୍ରେ ରହୁଛି। ଏମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ସେ ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଛି।
ଚୋରି, ଡକାୟତି, ରାହାଜନୀ ଠାରୁ ଆରମ୍ଭ କରି ଦାଦାବଟି ଅସୁଲ ଏବଂ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଅପରାଧରେ ଜୋତିପ୍ରକାଶ ପ୍ରହରାଜର ସମ୍ପୃକ୍ତି ନେଇ ପୋଲିସ ସ୍ପଷ୍ଟ କରିଛି। ଗତ ସେପ୍ଟେମ୍ବର 6 ତାରିଖ ରାତିରେ ସୌମ୍ୟରଞ୍ଜନଙ୍କ ଓ ଜୋତିପ୍ରକାଶ ଖମାର ବେଲରପା ଗାଁର ରଞ୍ଜନ ମାଲିକଙ୍କୁ ମାରଣାତ୍ମକ ଆକ୍ରମଣ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ପୋଲିସ ସୌମ୍ୟରଞ୍ଜନକୁ ଗିରଫ କରି ଥିଲେ ବି ଜେପି ଫେରାର ହୋଇଯାଇଛି। ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଜେପିକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଇଛି police. Bureau report, Chetana media.